କାଳିଆ ସାଆନ୍ତକୁ ଗାଳି, ଓଡ଼ିଆ ଭଗବାନଙ୍କୁ ଫେସବୁକ୍‌ରେ କଲେ ଅଶ୍ଳୀଳ କମେଣ୍ଟ। ଏମିତି ଗାଳି ଯେ ତାକୁ ଆଖିରେ ଦେଖିହେବନି କି କାନରେ ବି ଶୁଣି ହେବନି। ଓଡ଼ିଆଙ୍କ ଭାବାବେଗ ସହ ଖେଳିଲେ। ଜଣେ ହିନ୍ଦୁ ହୋଇ ହିନ୍ଦୁଙ୍କ ଆରାଧ୍ୟ ଦେବତାଙ୍କୁ ଫେସବୁକ୍‌ରେ କଲେ ଖରାପ ଭାଷାରେ ଗାଳି। ହିନ୍ଦୁତ୍ୱକୁ ଅସମ୍ମାନ, ଠାକୁରଙ୍କୁ ଅସମ୍ମାନ, ନିଜ ଜାତିକୁ ଅସମ୍ମାନ ଆଉ ନିଜ ପ୍ରଭୁଙ୍କୁ ବି ଅସମ୍ମାନ କରାଯାଇଛି। ଏବେ ଜଗାକୁ ଗାଳି କରି ଫସିଛନ୍ତି ଯୁବକ, ଆଉ ତାଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ଶତାଧିକ ଲୋକେ।
ନାଇଁ, ମୁଁ ସେଇଟା ଏକା ମୁଁ ଟିକେ ଟେନସନରେ ଥିଲି ଆଉ ମୁଁ ଲେଖୁ ଲେଖୁ ଲେଖିଦେଲି।
ଏତେ ଟେନସନ ଭାଇନା, ଚିହ୍ନି ପାରିବନି।
ଆରେ ଭାଇ, ମୁଁ ସେମିତି ନାହିଁ।
ନା, ମୁଁ ବୁଝିଲି, ତମେ ସେମିତି ସେଇଟା
ମୁଁ ଜାଣି ଶୁଣିକି କରିବି। ମୁଁ ଟେନସନ ଥିଲି, ଖାଇ ବସିଥିଲି, ଲେଖୁ ଲେଖୁ ଲେଖିଦେଲି, ହେଲା, ସେଥିପାଇଁ ମୁଁ
ଲେଖିଲ, 6 ଘଣ୍ଟା ପର୍ଯ୍ୟନ୍ତ ରଖିଲ ସେଇଟାକୁ।
ନା, ମୁଁ ସେ କହିଲି।
ସେଟା ତମେ ଆଉ ରଖିବ ବୋଲେ ତମକୁ
ନା, ମୁଁ କେବେ କୋଉଠି କାହାକୁ କମେଣ୍ଟ କରିଛି ଦେଖ ତ ତାକୁ।
ହଉ, ତମେ ଏଇଠି ସରି ମାଗ, ନହେଲେ ଆମେ ଦୋକାନ ଭାଙ୍ଗିବୁ।
ସରି ବୋଲି କହିଲି ନା ଭାଇ, ମୋର ଭୁଲ ହେଇଯାଇଛି ଭାଇ ମୋର, ମୁଁ ସେ
ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଅଞ୍ଚଳରେ। ଜଗତର ନାଥ ଜଗନ୍ନାଥଙ୍କ ବିରୋଧରେ ଫେସବୁକ୍‌ରେ ଅଶ୍ଳୀଳ ଭାଷା ଲେଖିବାରୁ ଯୁବକଙ୍କ ନାମରେ ଆର୍ ଉଦୟଗିରି ଥାନାରେ ଅଭିଯୋଗ ହୋଇଥିଲା। ଘଟଣା ପ୍ରକାରେ ଫେସବୁକ୍‌ରେ ଏକ ପୋଷ୍ଟକୁ ନେଇ ମୁନା ସାମଲ ନାମକ ଜଣେ ବ୍ୟକ୍ତି ମହାପ୍ରଭୁଙ୍କ ନାମରେ ଅଶ୍ଳୀଳ ଭାଷାରେ କମେଣ୍ଟ ଦେଇଥିଲେ, ଯାହାକୁ ନେଇ ସ୍ଥାନୀୟ ହିନ୍ଦୁ ସଂଗଠନ ଓ ବୋଲବମ୍ ସଂଗଠନ ସହିତ ଅଞ୍ଚଳବାସୀଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖାଦେଇଥିଲା। ଘଟଣାଟି ଚାରିଆଡ଼େ ପ୍ରଚାର ହେବା ପରେ କିଛି ସଂଗଠନ ଏହାକୁ ବିରୋଧ କରି ଉକ୍ତ ଯୁବକର ନାଁରେ ଆର୍ ଉଦୟଗିରି ଥାନାରେ ଅଭିଯୋଗ କରିଥିଲେ। ଏନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ସାମାଜିକ ଗଣମାଧ୍ୟମରୁ ଉକ୍ତ ପୋଷ୍ଟଟିକୁ ହଟାଇ ଦେଇଛି ସମ୍ପୃକ୍ତ ସୈତାନ ଯୁବକ। ପୋଲିସ ଏହି ଘଟଣାରେ ଅଭିଯୁକ୍ତ ମାନସ ସାମଲକୁ ଗିରଫ କରି ଆର୍ ଉଦୟଗିରି ସବ୍ ଜେଲକୁ ପଠାଇଥିବା ପୋଲିସ ସୂଚନା ଦେଇଛି। ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।